ବିଜାପଦର ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାକୁ ଗାଁ ଦାଣ୍ଡରେ ଆକ୍ରମଣ ଅଭିଯୋଗ। ବୌଦ୍ଧରୁ ଆବୁ ଖାନଙ୍କ ରିପୋର୍ଟ। ମଙ୍ଗଳବାର ଅପରାହ୍ନ 1 ଘଣ୍ଟା ସମୟରେ ବୌଦ୍ଧ ବ୍ଲକ ବ୍ରାହ୍ମଣପାଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବିଜାପଦର ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାକୁ ଆକ୍ରମଣ ହୋଇଥିବାର ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ବିଜାପଦର ଅଙ୍ଗନବାଡ଼ି କେନ୍ଦ୍ରରୁ ପାଠ ପଢ଼ା ସରିବା ପରେ ଶିଶୁମାନଙ୍କୁ ନିଜ ନିଜ ଘରକୁ ସହାୟିକା ସୁମିତା ମହାକୁଡ଼ ଛାଡ଼ି ନେଇଥିଲେ। ଡେରିରେ କାହିଁକି ଛାଡ଼ି ଆଣିଲ କହି ଗ୍ରାମର ଜଣେ ଅଭିଭାବକ ଧୀରେନ ସେଠୀ ତାଙ୍କୁ ଘର ଭିତରକୁ ଟାଣି ନେଇ ସପରିବାର ମାଡ଼ ମାରିଥିଲେ। ଡେରି ହେବାରୁ ଅଙ୍ଗନବାଡ଼ି କର୍ମୀ କଲ୍ୟାଣୀ ଥାଟି ସହାୟିକାକୁ ଖୋଜିବାକୁ ଯାଇଥିବା ବେଳେ ତାଙ୍କୁ ମଧ୍ୟ ଧୀରେନ ଏବଂ ତାଙ୍କ ପରିବାର ସପରିବାର ଆକ୍ରମଣ କରିଥିଲେ। ଉଭୟ ବୌଦ୍ଧ ଡାକ୍ତରଖାନାକୁ ଆସି ଚିକିତ୍ସା ହେବା ପରେ ଅଭିଯୋଗ କରିବା ପାଇଁ ବୌଦ୍ଧ ଥାନାର ଦ୍ୱାରସ୍ଥ ହୋଇଥିବାର ସୂଚନା ମିଳିଛି। Bureau report, OTN.
ହେଲା, ଆଉ ତାପରେ ବହୁତ ଯିବ।
ତାର ଶାଶୁ ତାର ବୁହାରି କରି ପିଟିଛନ୍, ମତେ ଗୋଟେ ଚାପଡ଼ ଦେଇଛନ୍ ସେ
ଯେ ଆମକୁ ପିଟିଲା, ତାର ଜାହ୍ନବୀ ସେଠି ସେ ପିଟିଲା, ଦୁଇ ଶାଶୁ ବାହାରେ ପିଟିଲେ ଆମକୁ। ଆଉ 12 ବଜେ ବୋଲି ନିୟମ କାଁ ଛାଡ଼ି ପାରମୁ ନା, ଟାଇମ୍ ବି ଟିକେ ହେଇଯାଉଛେ। ନାଇଁ, ତମେ କାହିଁ ଲାଗି ଛାଡ଼।
15 ଭାଇ କାଣ ବାହାରିଲ? ଏଠି ଦେଖ ଯେ ଦେଖ, ମେଡ଼ିକାଲ ଉଠେଇ ଦେବା।